ବାବା ବକ୍ରେଶ୍ୱରଙ୍କର ମେଳଣ, ବଳଙ୍ଗାର ଅଧିଷ୍ଠିତ ଦେବ ବାବା ବକ୍ରେଶ୍ୱର, ତାଙ୍କ ମେଳଣରେ 108 ଠାକୁର ଆସନ୍ତି 108 ଗାଁରୁ। ଏଠି ଓଡ଼ିଶାର ସବୁଠାରୁ ବଡ଼ ବଡ଼ ବିମାନ ଲାଗେ। ଆପଣ ଦେଖନ୍ତୁ, ବାବା ବକ୍ରେଶ୍ୱରଙ୍କ ବିମାନ ପଞ୍ଚମୁଣ୍ଡି ବିମାନ। ଏଇ ଯେଉଁ ପଛରେ ଦେଖୁଛନ୍ତି, ଏଇଟା କନକ ବେଦୀ। ଏ କନକ ବେଦୀରେ ପ୍ରଥମେ ଏ ମେଳଣ ପଡ଼ିଆ ଶୋଧ ହୁଏ। ଶୋଧ କରାଗଲା ପରେ ମେଳଣ କାର୍ଯ୍ୟ ଆରମ୍ଭ ହୁଏ। ଆଜି ଦିନଟା ଯାକ ମେଳଣ ଚାଲିବ, ରାତିରେ ବାଣ ଫୁଟିବ, ତାପରେ ମେଳଣ ଭଙ୍ଗ ହେବ, ହରିହର ଭେଟ ହେବ ଏବଂ ତାପରେ ମେଳଣ। ହରିଙ୍କର ଭାଇ ହର, ହରି ହର ଦୁଇ ଜଣଙ୍କର ଭେଟ ହେବ। ସଭା ଶେଷ ପର୍ଯ୍ୟାୟରେ ସବୁ ଠାକୁର ଯାଇସାରିବା ପରେ ହରି ହର ହରିଙ୍କି ଛାଡ଼ିବେ ଏବଂ ତାଙ୍କ ନିଜ ବାସଭବନକୁ ଯିବେ ମନ୍ଦିରକୁ। ତାହାକୁ ହରିହର ଭେଟ କୁହାଯାଏ। କନକ ବେଦୀର କନକ ବେଦୀ କେଉଁ କାଳରୁ ଅଛି ଆମେ ତା ବିଷୟରେ ବେଶୀ କିଛି କହିପାରିବୁନି, କିନ୍ତୁ ଆମେ ଜାଣିଛୁ ଯେ ଏଠି ଏଇ ଯେଉଁ ମେଳଣ ପଡ଼ିଆ ଶୋଧ କରାଯାଏ ଦୋଳ ପୂର୍ଣ୍ଣମୀ ପରେ ପରେ, ସେଠି ଗୋଟେ ହୋମ କରାଯାଏ ଏବଂ ତା ଦ୍ୱାରା ଏ ଅଞ୍ଚଳଟା ଶୁଦ୍ଧ ହେଇଯାଏ। କଳସରେ ବସେ ମେଳଣ ସରିବା ପର୍ଯ୍ୟନ୍ତ। ଏଇଟା ହଁ, ସେଇଟା ଭଲରେ ମେଳଣ ହେବା ପାଇଁ ସେଇଟା କଳସ। ଆଜ୍ଞା।
ମୋର ନାଁ ହେଉଛି ଭରତ ଜେନା, ବଳଙ୍ଗା ପ୍ରଧାନ ସାହିରେ ମୋର ଘର। ଏ ବିଷୟରେ ଯେଉଁ କିମ୍ବଦନ୍ତୀ ମୋତେ ପଚାରିଲେ, ବକ୍ରେଶ୍ୱର ଦେବ କେଉଁ ଆବାହନ କାଳରୁ ଏଠି ସେ ମେଳଣ ଲାଗି ରହିଛି, କିନ୍ତୁ ଆମର ବୁଢ଼ା ବୁଢ଼ାମାନଙ୍କଠୁ ଆମେ ଶୁଣିଥିଲୁ ରାଜସିଂହ ରଜା ଏଇ ଯେଉଁ ବଡ଼ ବିମାନ ସେ ଦେଇଛନ୍ତି ଆଉ ଗଜଦନ୍ତ ପାଲିଙ୍କି ସେ ଦେଇଛନ୍ତି। କାହିଁକି ଦେଇଛନ୍ତି ନା, ସେ ହାତୀରେ ଆସିଥିଲେ, ସେ ହାତୀ ସେ ଯେଉଁ ଅଶ୍ୱତ୍ଥ ଡାଳ ଭିଡ଼ିକିରି ଖାଇଲା, ଖାଇବାରୁ ସେ ସେଇଠି ଛୋଟା ହେଇକିରି ପଡ଼ିଲା ଆଉ ସେ ଉଠି ପାରିଲାନି। ଏଠି ଯେଉଁ ପୂଜକମାନେ ଥିଲେ ସେ କହିଲେ, ଯଦି ଆପଣ କିଛିଟା ଏଠିକି ଦାନ କରିବେ ଆପଣଙ୍କ ହାତୀ ଭଲ ହେଇଯିବ। ତେଣୁ ରଜା କହିଲେ, ହଁ ମୁଁ ଦାନ କରିବି, ମୋ ହାତୀ କେମିତି ଭଲ ହେବ, ହାତୀ ତ ଉଠି ପାରୁନି ନା। ସେଇଥିରୁ ସେ ମନେ ମନେ ରଜା ଏଠି ଚିନ୍ତା କରି ସେଇ ଖୁଣ୍ଟି ପାଖରେ ଗୁହାରିଆ ପଡ଼ିଲେ। ତାପରେ ହାତୀ ମନକୁ ମନ ଭଲ ହେଇଗଲା। ଭଲ ହେଇଯିବାରୁ ସେ ଦେଲେ, ରଜା ଦେଲେ ଏଇ ଯେଉଁ ବିମାନଟା ଏବଂ ଗଜଦନ୍ତ ପଲିଙ୍କି ରଜା ନିଜେ ଦେଲେ ତାଙ୍କର ସେ କରିକିରି। ଆଉ ସେ ଯେଉଁ ବୃକ୍ଷ କଥା କହୁଛନ୍ତି, ସେ ବୃକ୍ଷ ଏଠି ବହୁ କାଳଠୁ ଥିଲେ। ସେ ଗୋଟେ ଡାଳ ସେଥିରୁ ବାହାରି ଆସିଲା, ଠାକୁର ଯେଉଁଠି ବସନ୍ତି ସେଇ ସମାନରେ ଆସିଲା। ଆମେ ସେ ସମୟରେ ଯେତେବେଳେ ଠାକୁରଙ୍କୁ ଆଣୁ, ଠାକୁରଙ୍କୁ ଆଣିଲା ବେଳକୁ ସେଠି ଗୋଟେ କିମ୍ବଦନ୍ତୀ ଅଛି, ଏଇ ଯେଉଁ ଲୋକମାନେ ସବୁ ବାଡ଼ି ଲଗେଇଥିବେ ସେ ଯେଉଁ ଡାଳରେ, ସେ ଏଭଳି ଭାବରେ ଅଛି ଯେ ସେ ବିମାନଟା ଲାଗିପାରିବ, ସେ ଡାଳ ହାବୁଡ଼ିବ। କିନ୍ତୁ ଇଏ ଯେତେବେଳେ ସେ ଘଣ୍ଟ ମାଦଳ ହୁଏ, ଠାକୁରଙ୍କୁ ଆଣିକିରି ଖୁଣ୍ଟି ଲାଗି କରନ୍ତି, ସେ ସମୟରେ ଗୋଟେ ପବନ ହେବ, ସେ ପତ୍ର ଗୁଡ଼ାକ ଭାରି ଉଡ଼ିବ। ଆମ ନିଜ ଅନୁଭବ କଥା। ଉଡ଼ିଲା ପରେ ଏ ଯେଉଁ ବାଡ଼ି ଲଗେଇଥିବେ, ବାଡ଼ିଠୁ ଛାଡ଼ିଯିବ, ସେ ଯେଉଁ ଡାଳଟା ଆପେ ଆପେ ଛାଡ଼ିଯିବ।
ବିମାନ ତା ଭିତରେ ପଶିଯିବ। ଏମିତିକା ବହୁଦିନ ପରେ ସେ ଡାଳଟା ଆସ୍ତେ ଆସ୍ତେ ଶୁଖିଲା। ଶୁଖିବାରୁ ଜଣେ ବେହେରା ଏଠି ସେ ଜାଳ ଉଦ୍ଦେଶ୍ୟରେ ତାକୁ ଜାଳିବ ବୋଲି ସେ ଟାଙ୍ଗିଆ ନେଇକିରି ତାକୁ ହାଣିଲା। ତାକୁ ହାଣିବାରୁ ସେଥିରୁ ରକ୍ତ ବୋହିଲା। ଏଇଟା ଆମର ଅନୁଭବ କଥା। ଏବଂ ତାର ଯେଉଁ ଗୋଟିଏ ପୁଅ, ସେ ପୁଅ କୁଆଡ଼େ ଚାଲିଗଲା, ତାର ପୋଷଣାହାରୀ ପୁଅ, ଯୁବକ ପୁଅ, ସେ କୁଆଡ଼େ ଚାଲିଗଲା, ତାର ପତା ବି ଇଏ ଆଉ ପାଇଲାନି, ଗଲା, ସେ ନିପାତ ହେଇଗଲା।
ତା ବଂଶ ନିପାତ ହେଇଗଲା।
ଆଉ ତାପରେ କ'ଣ ହେଲା, ଆଉ ଗୋଟିଏ କଥା, ଏପଟେ ଗୋଟେ ମେଳଣକୁ ଗୋଟେ ହୋଟେଲ ହେଇଥାଏ। ସେ ହୋଟେଲ ବାଲା ଗୋଟେ ଛେଳି କାଟିଲା। ଛେଳି କାଟିକିରି ତାକୁ ମାଂସ କରିକିରି ବିକିଲା। କିନ୍ତୁ ଗୋଟେ କୁଆ ସେ ଛେଳିର ହାଡ଼କୁ ଧରିକିରି ରକ୍ତ ଲାଗିଛି, ଆସିକିରି ସେ ଗଛରେ ବସିଗଲା। ବସିକିରି ସମସ୍ତେ ହୋ ହୋ ହଉ ହଉ ସେ ଛାଡ଼ିଦେଲା। ଛାଡ଼ିବାରୁ ଠାକୁରଙ୍କର ବିମାନ ଉପରେ ପଡ଼ିକିରି ତଳକୁ ପଡ଼ିଲା। ପଡ଼ିବାରୁ ଆଉ ତାକୁ ସେ ଘରେ ନିଆଁ ଲାଗିଗଲା। ଏଠି ଯେଉଁ ବାଣ ମଲା, ଏଠି ଯେଉଁ ବାଣ ମଲା, ଏ ବାଣ ଏଠି ମରେ।
ମନୁଷ୍ୟ ଘରେ ନିଆଁ ଲାଗିଲା।
ବାଣ ମଲା ବେଳକୁ ସେ ଗୋଟେ ଚକ୍ର ଲଗେଇକିରି ଏମିତି ଦଖଉଛି, ସେ ଚକ୍ରଟା ଖସିଗଲା ସେ ବାଡ଼ି ଦିହରୁ ଖସିକିରି ସେ ଯେଉଁ ହୋଟେଲରେ ପଡ଼ିକିରି ସେ ହୋଟେଲଟା ନିଆଁ ଲାଗିଗଲା, ଜଳିଗଲା। ଏଇଟା ଆମ ଦେଖିବା କଥା, ଅନୁଭବ କଥା,
ଏଇଟା କିମ୍ବଦନ୍ତୀ ରହିଛି।
ଏ କିମ୍ବଦନ୍ତୀ ରହିଛି, ବୁଝିଲେ।
ମୋ ଘର ବଳଙ୍ଗା, ମୋ ନାଁ ତପନ କୁମାର ହୋତା। ଆମର ଏଇ ମେଳନ ପଡ଼ିଆକୁ ମୁଁ ସବୁ ପ୍ରତିବର୍ଷ ଦେଖିବାକୁ ଆଉଛି ଜମାଣ। ବଳଙ୍ଗାର ବାଙ୍କନାଥ ହେଉଛନ୍ତି ପ୍ରତିଷ୍ଠିତ ଠାକୁର। ଏଠାର ଆଙ୍କର ବଡ଼ ଭାଇ ହେଉଛନ୍ତି ସୋମନାଥ, ସୋମନାଥ ଦେବ, ଯିଏକି ସେ ଚାଲି ଯାଇଛନ୍ତି ହରିରାଜପୁର। ଇଏ ହେଉଛନ୍ତି ଆଙ୍କର ବଡ଼ ଭାଇ। ଇଏ ଏଠି ବୁଲୁଥିବା ଭିତରେ ଶଗଡ଼ିଆ ଆସିକିରି ଏଠୁ ତାଙ୍କରି ଗୀତ ବୋଲିକି ଯିବା ଭିତରେ ସେ ସୋମନାଥ ଏଠି ଉଠିକିରି ବୁଲୁଥିଲେ, ତାଙ୍କରି ଦଣ୍ଡାରେ ହାତ ପକେଇ ହରିରାଜପୁର ପଳେଇଲେ। ତେଣୁକରି ସେଠି ତାଙ୍କର ରାସ ଚାଲିଲା। ଏଠି ଏ ଚାରି ଭାଇ ରହିଲେ। ତେଣୁକରି ତାଙ୍କ ଚାରି ଭାଇରେ ଇଏ ଆହୁରି ଅନ୍ୟ ଭାଇମାନେ ସବୁ ଯୋଡ଼ି ହେଲେ। ଇଏ ଯେଉଁ ଖୁଣ୍ଟି ଦେଖୁଛନ୍ତି ଅଲଗା ଅଲଗା କଲର୍, ଏ ସବୁ ଭାଇ ତାଙ୍କର ସବୁ ଅଛନ୍ତି। ଏଠି ଆଉ ବହୁତ ଠାକୁର 108 ବିମାନ ଏଠି ଆସନ୍ତି। ଦୋଳ ଭିତରେ ଅଲ୍ ଓଡ଼ିଶା ଭିତରେ ଯେତେ ମେଳନ ଅଛି ଏଠି ସବୁଠାରୁ ବଡ଼ ଦୋଳ, ଯିଏକି 60-70 ଲୋକ କାନ୍ଧାନ୍ତି। ତାର କିମ୍ବଦନ୍ତୀ ମୁଁ ତ ବିଶେଷ କିଛି ଜାଣିନି। ଭାବ ବିହ୍ୱଳ ହେଇକିରି ବର୍ତ୍ତମାନ ମୁଁ ଠାକୁରଙ୍କୁ ଖାଲି ଦର୍ଶନ କରୁଛି। ପ୍ରତିବର୍ଷ ମୋର ଏତିକି ଇଏ ଅଛି। କୋଭିଡ଼ ଟାଇମ୍ରେ ଏଠି ପ୍ରତି କୋଭିଡ଼ ଟାଇମ୍ରେ ପ୍ରତିବର୍ଷ 2 ବର୍ଷ ଭିତରେ ଏଠି କୌଣସି ଅନୁଷ୍ଠାନ ବନ୍ଦ ହେଇନି। ଇଏ ବାଙ୍କନାଥଙ୍କର ବାଙ୍କ ବୁଲେଇ ଦେଇଛନ୍ତି, ଯିଏକି ଏଠି ପ୍ରତିବର୍ଷ ଯେମିତି ଲୋକ ହେବା କଥା କୋଭିଡ଼ ଟାଇମ୍ରେ ସେମିତି ଲୋକ ହେଇଛନ୍ତି, ସେମିତି ମଧ୍ୟ ବାଣ ମରା ହେଇଛି, ସେମିତି ମଧ୍ୟ ପ୍ରଶାସନ ହେଇଛି, ସେମିତି ମଧ୍ୟ ଠାକୁର ଆସିଛନ୍ତି। କିଛି ଅସୁବିଧା ଏଠି ନାହିଁ। କୋଭିଡ଼ ବୋଲି ବଳଙ୍ଗାରେ କିଛି ଗୋଟେ ସେମିତି ଇଏ ନାହିଁ। ଅନ୍ୟ ଜାଗାରେ ମେଳନ ବନ୍ଦ ହେଇଯାଇଛି, କିନ୍ତୁ ଏଠି ମେଳନ ବନ୍ଦ ହେଇନାହିଁ।
ଏକବାର ହରି ବୋଲ। ଏହିପରି ଅନୁଷ୍ଠିତ ହଉ ବୋଲ ଆନନ୍ଦ ଏକବାର ହରି ବୋଲ। ବାଙ୍କନାଥ 108 ଦୋଳକୁ ବିରାଜମାନ କରିଛି। 108 ଭାଇମାନଙ୍କୁ ଅମୃତ ଦୃଷ୍ଟିରେ ଚାହିଁଛନ୍ତି, ପିଲାମାନଙ୍କୁ ଅମୃତ ଦୃଷ୍ଟିରେ ଚାହିଁଛନ୍ତି। ବୋଲ ଆନନ୍ଦ ଏକବାର ହରି।
ମୋ ନାଁ ହେଉଛି ନବଘନ ଚିନରା। ହେଲା, ମୋ ନାଁ ନବଘନ ଚିନରା। ମୁଁ ସୁନ୍ଦରଗଡ଼ରେ ଯାଇକରି ରହୁଛି, ଏଇଠି ମୋର ଘର। ଏଇ ଯାତ୍ରା ପାଇଁ ମୁଁ ସୁନ୍ଦରଗଡ଼ରୁ ଏଠିକି ଆସିଛି ବଳଙ୍ଗା। ପଞ୍ଚୁଦୋଳ ବର୍ଷକରେ ଥରେ ବହୁତ ମାନେ ଭଲ ଲାଗେ ମେଳନ ଦର୍ଶନ। ଆଉ ଠାକୁରମାନେ 108 ଠାକୁର ଆମର ପ୍ରତ୍ୟେକ ଗାଁରୁ ଆମ ମଣ୍ଡପ ଯେଉଁ ମାନେ କମିଟି ଅଛି, ପ୍ରତ୍ୟେକ ଗାଁରେ ଯାଇକରି ଭଗବାନଙ୍କୁ ନିମନ୍ତ୍ରଣ ପତ୍ର ଦେଇକରି ତାଙ୍କୁ କହିକରି ଆସନ୍ତି। ଏଇ ଦିନ ଆମର ମେଳନ ଯାତ୍ରା ହେବ ହେଲେ ସବୁ ଠାକୁରମାନେ ଆସିକରି ସେଇ ସମୟରେ ତାଙ୍କ ଜାଗାରେ ପହଞ୍ଚି ଯାଆନ୍ତି।
ହେଲେ ଫାଷ୍ଟ ଆମର ହେଉଛନ୍ତି ବକ୍ରେଶ୍ୱର ଦେବ, ହେଉଛନ୍ତି ବଡ଼ ଠାକୁର। ସିଏ ଆସିକିରି ପ୍ରଥମେ ତାଙ୍କର ବାଜା ବାଣ ବିଭିନ୍ନ ପ୍ରକାର ସାଜସଜାରେ ସିଏ ଆସନ୍ତି। ଆସିକିରି ସିଏ ଆଗ ଦୋଳବେଦୀରେ ବସିଲା ପରେ ଆଉ ଯେତେ ଠାକୁର ତାଙ୍କ ପଛକୁ ପଛ ଆସି ବସନ୍ତି। 108 ଦୋଳ ଆମର ଏଠି ବସନ୍ତି। ମାନେ ଏଇଟା ହେଉଛି ଆତ୍ମବିଶ୍ୱାସର ସହିତ ଏଇଟା ଗୋଟେ ଆମର ମାନସିକ ଅଛି ଯେ ଭଗବାନ ଆସିବେ। ଦୋଳ ଏଇଟା ଦୋଳଯାତ୍ରା। ଏଇ ଭିତରେ ଦୋଳ ଯେତେବେଳେ 108 ଦୋଳ ବସିଥିବେ, ପ୍ରତ୍ୟେକ ଦୋଳକୁ ଆମେ ମୁଣ୍ଡିଆ ମାରି ଭଗବାନଙ୍କୁ ଦୁଃଖ ଜଣେଇକିରି, ଏଇଟା ଫଗୁ ତାଙ୍କର ହେଉଛି ପ୍ରିୟ। ତେଣୁକରି ସବୁ ଦୋଳ ବେଦୀ ଉପରେ ଆମେ ଦୋଳଙ୍କ ଉପରେ ଫଗୁ ଟିକେ ଟିକେ ପକାଇ ଆମ ଆତ୍ମାକୁ ଶାନ୍ତି ଲାଗେ। ଆଉ ଏଇଟା ଭଗବାନଙ୍କର ଫଗୁଟା ହେଉଛି ପ୍ରିୟ, ସେଥିଲାଗି ଫଗୁ ଖେଳଟା ଏଇଟା ହୁଏ। ଆଉ ରାତିରେ ବାଣ ଫୁଟିବ। ଭଗବାନ ଉଠିଲା ପରେ ଯେ ଯାହାର ଯିଏ ଯେଉଁ ଗାଁ ଆସିଥିବେ, ଆଉ କ'ଣ ଯେଉଁ ଠାକୁର ରହିବେ ତାଙ୍କର। ପୁଣି କାଲି ଗୋଟେ ହରିହର ଭେଟ ଅଛି ସେଠି। ଏଠୁ ଆମର ସେ ପ୍ରଧାନ ସାହିରେ ହୁଏ ହରିହର ଭେଟ। ସେଠୁ ସରିଲା ପରେ ଭଗବାନ ତାଙ୍କ ମନ୍ଦିରକୁ ଯିବେ। ଆଉ।